ଜଗନ୍ନାଥ। ଆଜି ପବିତ୍ର ଶ୍ରୀଗୁଣ୍ଡିଚା ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଆସିଛନ୍ତି। ଆଜି ହେଉଛି ମହାପ୍ରଭୁଙ୍କର ହେରା ପଞ୍ଚମୀ। ଏହି ହେରା ପଞ୍ଚମୀର ଅର୍ଥ ହେଉଛି ମହାଲକ୍ଷ୍ମୀ ଜଗତର ସାଆନ୍ତିଣୀ, ଜଗତର ମାଲିକାଣୀ, ପ୍ରଭୁ ଯେତେବେଳେ ତାଙ୍କୁ ଛାଡ଼ିକି ଆସନ୍ତି ଅଭିମାନରେ ମା ତାଙ୍କ ପାଖରେ ଅଳି କରିଥାନ୍ତି ଯେ ପ୍ରଭୁ ଆପଣ ଭାଇ ଭଉଣୀ ଚକ୍ରରାଜ ସୁଦର୍ଶନକୁ ବି ଛାଡ଼ିଲେନି, ତାଙ୍କୁ ବି ସାଙ୍ଗରେ ନେଲେ, କିନ୍ତୁ ମୋତେ ନେଲେ ନାହିଁ। ପ୍ରଭୁ ସେଥିରୁ ଯେତେବେଳେ ଆସନ୍ତି ନବଦିନ ଯାତ୍ରାରେ ମହାପ୍ରଭୁଙ୍କ ପାଇଁ ମା ଜଗଧାତ୍ରୀ ଜଗଜନୀ ଭଗବତୀଙ୍କ ପାଇଁ ପାଳୁଅ ଧାନ, କଳମ ଶାଗ ୟାକୁ ମହାପ୍ରଭୁ ପାଇଁ ଥୋଇ ଦେଇକି ଆସନ୍ତି ଯେ ଆମେ ନବଦିନାତ୍ମକ ଯାତ୍ରାରେ ଯାଉଛୁ, ଏହାକୁ ତୁମେ ଭକ୍ଷଣ କରିବ। ତେଣୁ ମହାଲକ୍ଷ୍ମୀ ଜଗଧାତ୍ରୀ ଜଗନ୍ନୀ ଭଗବତୀ ରାଗିକିରି ଆସନ୍ତି। ଆସିବା ସମୟରେ ବଡ଼ ଠାକୁର ବଳିଆର ଭୁଜ ବଡ଼ବାଡ଼ର ସାଆନ୍ତ ବଳଭଦ୍ର ଆଗରେ ଥିବେ, ସିଂହାସନରୁ କିଛି ହାତ ମାତ୍ରାରେ ଆଗରେ, ତାପରେ ପରେ ଜଗନ୍ନାଥ ରହିବେ। ତେଣୁ ଆମ ଓଡ଼ିଆ ଘର ପରମ୍ପରା ରହିଛି ଯେ ଦେଢ଼ଶୁର ଆଗକୁ ଭାଇ ବୋହୂ ଆସେ ନାହିଁ। ତେଣୁ ଯେତେବେଳେ ବଳଭଦ୍ରଙ୍କୁ ସେମାନେ ଦେଖନ୍ତି ବା ମହାଲକ୍ଷ୍ମୀ ସେବକମାନେ ଦେଖନ୍ତି ବା ମହାଲକ୍ଷ୍ମୀ ଦେଖନ୍ତି, ତାପରେ ମହାଲକ୍ଷ୍ମୀଙ୍କର ବଣିବମାନଙ୍କୁ ପଛକୁ ନେଇଯାଆନ୍ତି। ପରେ ପରେ ସେ ଆସିବା ସମୟରେ ଆମ ଓଡ଼ିଆ ଘରେ ଗୋଟେ କଥା ଅଛି, ଶାଶୁ ମାରୁଥାଏ ବୋହୂକୁ, ବୋହୂ ଛାର ହୋଇ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତେଣୁ ମା ଜଗଧାତ୍ରୀ ଭଗବତ କାହା ଉପରେ ରାଗ ସୁଝି ପାରିବେନି। ଆସିଲା ବେଳେ ମହାପ୍ରଭୁଙ୍କର ଯାନ ଦେଖାଯିବ, ଯାହାକି ନନ୍ଦିଘୋଷ ରଥ, ତାର ସାରଥୀର ହାତ ଭାଙ୍ଗି ଦିଅନ୍ତି ଏବଂ ରଥ କାଠ ଭାଙ୍ଗି ଦିଅନ୍ତି। ତାପରେ ଯେତେବେଳେ ଯାଆନ୍ତି ବଳରାମଙ୍କ ଛାଡ଼ିଦେବେନ୍ତି ମା ଜଗଧାତ୍ରୀ ଦେଢ଼ଶୁରକୁ ମନ୍ଦିର ଭିତରକୁ ଛାଡ଼ିଦେବେ, ପରେ ପରେ ସୁଭଦ୍ରାଙ୍କୁ ଛାଡ଼ିଦେବେ। ଜଗନ୍ନାଥ ମୂଳକୁ ଆସି ମନ୍ଦିର ଦୁଆର ବନ୍ଦ କରିଦିଅନ୍ତି। ମହାପ୍ରଭୁ ତାଙ୍କ ମାନଭଞ୍ଜନ କରନ୍ତି ଏବଂ ତାଙ୍କୁ ସେହି ସମୟରେ କଥା ଦିଅନ୍ତି ଯେ ଯେତେବେଳେ ଆଶ୍ୱିନ ମାସରେ ଷୋଡ଼ଶ ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଦିନାତ୍ମକ ଯାତ୍ରା ହେବ, ଏଇ ଷୋଡ଼ଶ ଦିନାତ୍ମକ ଯାତ୍ରାରେ 16 ଦିନ ଯାକରେ ଅଷ୍ଟମୀ ଠାରୁ ମୂଳାଷ୍ଟମୀ ଠାରୁ ଦୁର୍ଗାଷ୍ଟମୀ 8 ଦିନ, ଏଇ 8 ଦିନ 16 ଦିନରୁ 16 ଦିନ 8 ଦିନ କଟିଯିବ, ଆଉ 8 ଦିନ ମା କ'ଣ କରିବେ, ଦୁର୍ଗାଙ୍କ ରୂପରେ ମାଧବ ଜଗନ୍ନାଥ ମାଧବଙ୍କ ରୂପରେ ଦୁର୍ଗା ମାଧବ ରୂପରେ ଏଇ ଯେଉଁ 8 ଦିନ ଯାକ ତାଙ୍କର ଅଷ୍ଟମୀ ଦିନ ଗୁପ୍ତ ଗୁଣ୍ଡିଚା ଭାବରେ ପରିଣତ ହୁଏ। ତେଣୁ ଆଜି ହେଉଛି ସେଇ ମାନଭଞ୍ଜନର ନୀତି। ତେଣୁ ମହାଲକ୍ଷ୍ମୀ ଆଉ କିଛି ମୁହୂର୍ତ୍ତ ପରେ ଅପେକ୍ଷା ପରେ ଆସନ୍ତି, ଆସିକି ମହାପ୍ରଭୁଙ୍କ ରଥ କାଠ ଭାଙ୍ଗିବେ। ଆପଣମାନେ ତାର ପ୍ରତ୍ୟକ୍ଷଦର୍ଶୀ ଏବଂ ମହା ଆନନ୍ଦିତ ଲାଭ କରିବେ। ଜୟ ଜଗନ୍ନାଥ।